ଅଫିସ ଭିତରେ ଆଣ୍ଠୁଏ ପାଣି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଏଭଳି ଏକ ଚିତ୍ର ଆସିଛି, ଯେତେବେଳେ ଉଠା ଜଳସେଚନ ବିଭାଗର ଏକ ସରକାରୀ ଦପ୍ତର ଭିତରେ ଆଣ୍ଠୁଏ ପାଣିରେ ବସି କର୍ମଚାରୀ କାମ କରୁଥିବାର କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଦସ୍ତାବେଜ ଗୁଡ଼ିକ ମଧ୍ୟ ପାଣିରେ ଭିଜି ନଷ୍ଟ ହୋଇଯିବାର ଆଶଙ୍କା ଦେଖାଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଫଳରେ ଏଭଳି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅଫିସ ବାହାରେ ଯେତିକି ପାଣି, ଅଫିସ ଭିତରେ ସେତିକି ପାଣି। ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ, ଯେତେ ଭିତରକୁ ଭିତରକୁ ଅଫିସର ଯିବେ, ଜଳସ୍ତର ସେତିକି ଅଧିକ ଅଧିକ ରହୁଛି, କାହିଁକିନା ପାଣି ଜମାଟ ବାନ୍ଧି ରହୁଛି। ଏବଂ ଅଫିସର କର୍ମଚାରୀମାନେ ମଧ୍ୟ ସରକାରୀ କାର୍ଯ୍ୟାଳୟ ଭିତରେ କେମିତି ଭରା ପାଣିରେ ଚେୟାର ଉପରେ ବସିଛନ୍ତି, ଗୋଡ଼ ଓଦା ହେଉଛି। ଦସ୍ତାବେଜ ସବୁ ବା କାଗଜପତ୍ର ଯାହା ମଧ୍ୟ ରହିଛି, ତାକୁ ମଧ୍ୟ ଟେବୁଲ ଓ ଚେୟାର ଉପରେ ରଖିବାକୁ ପଡ଼ୁଛି। ଅନେକ ଷ୍ଟୋର ରୁମ୍ ମଧ୍ୟକୁ ପାଣି ପଶିଯାଇଛି, ଯାହା ଭିତରେ ସରକାରୀ ଫାଇଲ ଗୁଡ଼ିକ ମଧ୍ୟ ରହିଛି। ପ୍ରବଳ ବର୍ଷାରେ ବେହାଲ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲାରୁ ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ଆସିଛି। ତେବେ କେମିତି ଅଫିସ ଭିତରେ କାମ କରୁଛନ୍ତି ଅଧିକାରୀମାନେ, ଥରେ ଚିନ୍ତା କରନ୍ତୁ। ଯେତେବେଳେ ସରକାରୀ କାର୍ଯ୍ୟାଳୟରେ ଆଣ୍ଠୁଏ ପାଣି ଥିବ ଏବଂ ବର୍ଷା ପାଣି ଲହଡ଼ି ଭାଙ୍ଗୁଥିବ, ତାର ସ୍ଥିତି ବେଶ ଦୟନୀୟ ହୋଇପଡ଼େ। ଅନେକ କାଗଜପତ୍ର ମଧ୍ୟ ନଷ୍ଟ ହୋଇଯିବାର ଆଶଙ୍କା ଏହା ସହିତ ସୃଷ୍ଟି ହୋଇଛି।
ଏଠି ମୁଁ ରାତିରେ ଥିବା ଅବସ୍ଥାରେ ବର୍ଷା ପାଣି ପଶି ଅଫିସ ଭିତରେ ପୁରା ଆଣ୍ଠିଏ ପାଣି। ମୁଁ ଟେକି ଟେକି ଚେୟାର ଉପରେ ଟୋଟାଲି ରାତି ସାରା ବସିଛି। ସକାଳୁ ଉଠି ସବୁ ଆଲମିରାର ସବୁ ଲେୟାର କାଗଜପତ୍ର ସବୁ ଓଦା ହୋଇଯାଇଛି। ତାକୁ ସବୁ ଉଠା ଉଠି ଶୁଖାଶୁଖି କରି ଯାହା ବି ହେଲେ କାମ ତ କରିବାକୁ ପଡ଼ିବ। ଆଉ ଯାହା ହେଲେ ଗଭର୍ଣ୍ଣମେଣ୍ଟ ଅଫିସ, ଆମେ ତ ଛୋଟ କର୍ମଚାରୀ, ଏଠି ଆମେ କାମ ନ କଲେ ବି ନ ହୁଏ। ଗୋଡ଼ ଫୋଡ଼ ଟୋଟାଲି ଶେତା ପଡ଼ିଗଲାଣି, ଟୋଟାଲି କୁଣ୍ଡେଇ କାଣ୍ଡେଇ ହେଇ ଫଳି ଫାଳି ଯାଉଛି ଦେହ ହାତ।
ଯେତେବେଳେ ସଂକ୍ରମଣକୁ ନେଇ ଚିନ୍ତା ବଢ଼ୁଛି, କରୋନା କାୟା ମେଲାଉଛି, ସେତେବେଳେ ଏଭଳି ପାଣି ଜମାଟ ବାନ୍ଧିବା, ତାରି ଭିତରେ ସରକାରୀ କର୍ମଚାରୀ କାମ କରିବା ମଧ୍ୟ ବେଶ ବିପଦପୂର୍ଣ୍ଣ। ପୂର୍ବରୁ ମଧ୍ୟ ଏ ଦିଗରେ ବିଶେଷଜ୍ଞ ମତ ରଖିଥିଲେ। ସେପଟେ ଆସନ୍ତାକାଲି ପାଇଁ ରାଜ୍ୟର 10ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ରେଡ୍ ୱାର୍ଣ୍ଣିଂ ସହିତ 9ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯେଉଁ ସବୁ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେଥିରେ ସେହି କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ରହିଛି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, ଜଗତସିଂହପୁର, କଟକ ଓ ଅନୁଗୁଳ, ଏସବୁ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ରାଜ୍ୟର ଏ 10ଟି ଜିଲ୍ଲାରେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ଏବଂ ଅତ୍ୟଧିକ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଆଧାରରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଏସବୁ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯିବା ସହିତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟ ସବୁ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ସମ୍ଭାବ୍ୟ ବନ୍ୟା ନେଇ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ରହିଛି। ୟେଲୋ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲା ପାଇଁ ଜାରି କରାଯାଇଛି, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବଂ 9ଟି ଜିଲ୍ଲା ଯେଉଁଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ଦେବଗଡ଼, ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, ମାଲକାନଗିରି ଓ କୋରାପୁଟ। ଏବଂ ଆସନ୍ତାକାଲି ସାମଗ୍ରିକ ଭାବରେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଭଳି ସ୍ଥିତିରେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ଏବଂ ସଜାଗ ରହିବା ସହିତ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯାଇଛି। ନଦୀରେ ଜଳସ୍ତର ବଢ଼ିପାରେ, ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଧସିପାରେ, ବିଭିନ୍ନ କାନ୍ଥ ଭୁଶୁଡ଼ିବାର ମଧ୍ୟ ଆଶଙ୍କା ରହିଛି ଦୁର୍ବଳ ଥିଲେ। ଏଭଳି ସ୍ଥିତିକୁ ଦେଖି ଆବଶ୍ୟକୀୟ ପଦକ୍ଷେପ ତୃଣମୂଳ ସ୍ତରରୁ ନେବା ପାଇଁ କୁହାଯାଇଛି। କିନ୍ତୁ ଏହାରି ଭିତରେ କେନ୍ଦ୍ରାପଡ଼ାରେ ସରକାରୀ କାର୍ଯ୍ୟାଳୟରେ ଚିତ୍ର ବେହାଲ ହୋଇଛି।